ଜାଲରେ ପଡ଼ିଲା ବିଶାଳକାୟ 2 କ୍ୱିଣ୍ଟାଲର ମାଛ। ବିଶାଳ କୋଇଭୋଲା ମାଛକୁ ଦେଖିବାକୁ ମିଳିଥିଲା ଭିଡ଼। ମାଛଟି ବିକ୍ରି ହେଲା 1,27,000 ଟଙ୍କାରେ। ସମୁଦ୍ରରେ ରାଜ କରୁଥିଲା ଏହି ମଣିଷଖିଆ ମାଛ। ଜାଲରେ ପଡ଼ିଲା ବିଶାଳକାୟ 2 କ୍ୱିଣ୍ଟାଲ ଓଜନର ମଣିଷଖିଆ ମାଛ। ମଝି ସମୁଦ୍ରରେ ରହି ରାଜ କରୁଥିଲା ଏହି ବିଶାଳକାୟ ମାଛ। ନଦୀରେ ଛୋଟମୋଟ ମାଛଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଗିଳି ଦେଉଥିଲା। ହେଲେ ସେଇ ମଣିଷ ଗିଳା ମାଛ ଶେଷରେ ଜାଲରେ ପଡ଼ିଯାଇଛି। ମାଛଟିକୁ ଦେଖିବା ପାଇଁ ଲାଗିଥିଲା ଲୋକଙ୍କ ଲମ୍ବା ଲାଇନ୍। ଶେଷରେ 1,27,000 ଟଙ୍କାରେ ବିକ୍ରି ହୋଇଛି ଏହି ବିଶାଳକାୟ ମଣିଷଖିଆ ମାଛ। ଏବେ ସାମ୍ନାକୁ ଆସିଛି ସେଇ କୋଇଭୁଲା ମାଛର ପ୍ରକୃତ ରହସ୍ୟ। ପଶ୍ଚିମବଙ୍ଗର ଦୀଘା ମୁହାଣରେ ଥିବା ମାଛ ମାର୍କେଟରେ ଏହି ବିରାଟକାୟ କୋଇଭୋଲା ମାଛ ବିକ୍ରି ହୋଇଛି। ମାଛଟିର ଓଜନ ଥିଲା 2 କ୍ୱିଣ୍ଟାଲ। ମାଛଟିକୁ ଔଷଧ ତିଆରି ହେଉଥିବା ବେଳେ ଏହାକୁ କୋଲକାତାରେ ଏକ ଫାର୍ମା କମ୍ପାନୀ 1,27,000 ଟଙ୍କାରେ କିଣିଥିଲା। ପାରାଦୀପରୁ ଏହି ମାଛଟିକୁ ଧରାଯାଇଥିଲା। ପାରାଦୀପର ମତ୍ସ୍ୟଜୀବୀମାନେ ମାଛଟିକୁ ବିକ୍ରି କରିବାକୁ ଦୀଘା ନେଇଥିଲେ। ଏହି ମାଛ ଗଭୀର ସମୁଦ୍ରରେ ଦେଖାଯାଉଥିବା ବେଳେ ଏଥିରୁ ଔଷଧ ବି ତିଆରି ହୋଇଥାଏ। ବିଦେଶରେ ଏହି ମାଛର ରହିଛି ଅଧିକ ଚାହିଦା। ବଡ଼ ବଡ଼ ଔଷଧ ପ୍ରସ୍ତୁତକାରୀ କମ୍ପାନୀମାନେ ଏହାକୁ କିଣିଥାନ୍ତି। ଦୀଘାର ମାଛ ବ୍ୟବସାୟୀ କୁହନ୍ତି, ପୂର୍ବରୁ ବି କିଛି କୋଇଭୁଲା ଧରା ପଡ଼ିଥିଲେ, ହେଲେ ସେଗୁଡ଼ିକର ଓଜନ 30ରୁ 40 କିଲୋଗ୍ରାମ ମଧ୍ୟରେ ଥିଲା। ଏବେ ଯେଉଁ ମାଛଟି ବିକ୍ରି ହେଲା, ତାହା 200 କିଲୋର ଥିଲା। ହେଲେ ଯେଉଁଦିନ ମାଛଟି ଜାଲରେ ପଡ଼ିଯାଇଥିଲା, ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ମତ୍ସ୍ୟଜୀବୀ। କାରଣ ଜାଲରେ ପଡ଼ି ଛଟପଟ ହେଉଥିଲା ଏହି ବିଶାଳକାୟ ମାଛଟି। ଦୀଘାର ମତ୍ସ୍ୟଜୀବୀମାନେ ହାତରେ ଜାଲ ଧରି ସମୁଦ୍ର ମୁହାଣକୁ ଚାଲିଯାଇଥିଲେ ମତ୍ସ୍ୟଜୀବୀ। ହେଲେ ସେଦିନ ଯାହା ଦେଖିଥିଲେ, ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମତ୍ସ୍ୟଜୀବୀମାନେ ପୂର୍ବରୁ ଏତେ ବଡ଼ ମାଛ ଦେଖିନଥିବା ବେଳେ ଏବେ ଏହି 2 କ୍ୱିଣ୍ଟାଲର ମାଛକୁ ଦେଖି ଭାବିଥିଲେ ଏହା ଆଜି ସମସ୍ତଙ୍କୁ ଗିଳିଦେବ ବୋଲି। ହେଲେ ପାଖକୁ ଯାଇ ଦେଖିଥିଲେ ଏହା ଏକ କୋଇଭୋଲା ମାଛ। ମାଛଟିର ନାଁ କୋଇଭୋଲା ହୋଇଥିବା ବେଳେ ତାର ଓଜନ ପ୍ରାୟ 2 କ୍ୱିଣ୍ଟାଲ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ମାଛଟି ସବୁ ସମୟରେ ଦେଖିବାକୁ ମିଳୁନଥିବା ବେଳେ ଏମାନେ କେବଳ ଗଭୀର ସମୁଦ୍ର ଭିତରେ ହିଁ ରହିଯାଇଥାନ୍ତି। ପରେ ମାଛଟି ବଜାରକୁ ଆସିଥିବା ବେଳେ ଏହାକୁ ନେବାକୁ ଗ୍ରାହକଙ୍କ ମଧ୍ୟରେ ଲାଗିଥିଲା ବିରାଟ ପ୍ରତିଯୋଗିତା। ଶେଷରେ ଏହି ବିଶାଳ ମଣିଷଖିଆ ମାଛଟି 1,27,000 ଟଙ୍କାରେ ବିକ୍ରି ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।